ବୁଲେଟିନ୍ ଆରମ୍ଭ କରିବା ଏକ ଗୁରୁତ୍ୱପୂର୍ଣ୍ଣ ଖବରରୁ। ପୁଣି ଦେଖିବା କି ଶ୍ରୀମନ୍ଦିର ଭିତରେ ହିଡେନ୍ କ୍ୟାମେରା ସାମ୍ନାକୁ ଆସିଛି। ହିଡେନ୍ କ୍ୟାମେରାରେ ଶ୍ରୀମନ୍ଦିର ଭିତରେ ସୁଟିଂ କରୁଥିବା ବେଳେ ଧରା ପଡ଼ିଛନ୍ତି ଜଣେ ବ୍ୟକ୍ତି। ଲଗାତାର ଭାବେ ଦେଖୁଛୁ ଏଭଳି ଚିତ୍ର ବାରମ୍ବାର ଆସୁଛି। ଘଣ୍ଟି ଦ୍ୱାରଠାରେ ସମ୍ପୃକ୍ତ ବ୍ୟକ୍ତିଙ୍କୁ ଧରିଛନ୍ତି ଜେଟିପି, ତାଙ୍କ ପଚରା ଉଚରା କରାଯାଉଛି, ତାଙ୍କୁ ସିଂହଦ୍ୱାର ଥାନାରେ ବର୍ତ୍ତମାନ ହାଜର କରାଯାଇଛି। ହିଡେନ୍ କ୍ୟାମେରା ନେଇଥିବା ବ୍ୟକ୍ତି ଜଣକ ହେଉଛନ୍ତି ଅରୁଣ ଦାସ। ଲଗାତାର ଭାବରେ ଆମେ ଦେଖୁଛୁ ହିଡେନ୍ କ୍ୟାମେରା, ଏଇ କିଛି ଦିନ ଭିତରେ ହିଡେନ୍ କ୍ୟାମେରା ନେଇ ମନ୍ଦିର ଭିତରକୁ ପ୍ରବେଶ କରୁଥିବାର ଚିତ୍ର ସାମ୍ନାକୁ ଆସୁଛି। ୟା ପଛରେ କିଛି ଗୋଟେ ଷଡ଼ଯନ୍ତ୍ର ରହିଛି କି? କାହିଁକି ଶ୍ରୀମନ୍ଦିର ଭିତରେ ଏଭଳି ଦେଖିବା କି ସୁଟିଂ କରାଯାଉଛି? ଆପଣ ଜାଣନ୍ତି ଶ୍ରୀମନ୍ଦିର ସବୁବେଳେ ଆତଙ୍କବାଦୀଙ୍କ ଟାର୍ଗେଟରେ ରହିଆସିଛି ଏବଂ ଯୋଉଥିପାଇଁ ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଯାଇଛି। କିନ୍ତୁ ଗତ କିଛି ଦିନ ଧରିକି ଆମେ ଲଗାତାର ଭାବରେ ଦେଖୁଛୁ ଶ୍ରୀମନ୍ଦିର ଭିତରକୁ ଖୁଲମ ଖୁଲା ଯାଉଛି ହିଡେନ୍ କ୍ୟାମେରା, ଯାହାକୁ ନେଇ ଶ୍ରୀମନ୍ଦିର ସୁରକ୍ଷା ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ପୂର୍ବରୁ ମଧ୍ୟ ଆପଣ ଜାଣନ୍ତି ଶ୍ରୀମନ୍ଦିର ପାଚେରୀ ଡେଇଁକି, ମେଘନାଦ ପାଚେରୀ ଡେଇଁକି ପ୍ରବେଶ କରିବା କଥା କୁହନ୍ତୁ କି ହିଡେନ୍ କ୍ୟାମେରା ନେଇ ଭିତରେ ଯିବା କଥା କୁହନ୍ତୁ, ପୁଣି ଆଜି ଏଭଳି ଗୋଟେ ଘଟଣା ଯେତେବେଳେ ସାମ୍ନାକୁ ଆସିଛି, ସମ୍ପୃକ୍ତ ବ୍ୟକ୍ତି ଯିଏକି ଅରୁଣ ଦାସ, ତାକୁ ପଚରା ଉଚରା ମଧ୍ୟ କରାଯାଉଛି। କାହିଁକି, କୋଉ ଉଦ୍ଦେଶ୍ୟରେ ହିଡେନ୍ କ୍ୟାମେରା ନେଇ ମନ୍ଦିର ଭିତରେ ସୁଟିଂ କରିଥିଲେ ଏବଂ କ'ଣ ରହିଛି ପଛରେ କାରଣ, ଆଉ କାହାର ପ୍ରରୋଚନାରେ ସେ ଏଭଳି କରିଛନ୍ତି କି, ଏ ସବୁ ଦିଗକୁ ନେଇ ପୋଲିସ ବର୍ତ୍ତମାନ ସମୟରେ ପଚରା ଉଚରା କରାଯାଉଛି। ସିଂହଦ୍ୱାର ଥାନାରେ ଅଟକ ରଖାଯାଇଛି। ଶ୍ରୀମନ୍ଦିର ଭିତରେ ସୁଟିଂ କରୁଥିବା ବେଳେ ଧରା ପଡ଼ିଛନ୍ତି ଅରୁଣ ଦାସ। ଘଣ୍ଟିଧର ନିକଟରେ ସମ୍ପୃକ୍ତ ବ୍ୟକ୍ତିଙ୍କୁ ଜେଟିପି ଧରିଛନ୍ତି, ତାଙ୍କୁ ପଚରା ଉଚରା କରାଯାଉଛି। ଜେଟିପି ତାଙ୍କୁ ଆଣି ସିଂହଦ୍ୱାର ଥାନାରେ ବର୍ତ୍ତମାନ ଦେଖିବା କି ପୋଲିସର ଜିମା ଦେଇଛନ୍ତି। ପୋଲିସ ତାଙ୍କୁ ବିଭିନ୍ନ ଦିଗକୁ ନେଇକି ଛାନଭିନ କରୁଛି। ଲଗାତାର ଭାବରେ ହିଡେନ୍ କ୍ୟାମେରା ଯେତେବେଳେ ସାମ୍ନାକୁ ଆସୁଛି ଏବଂ ଯାହାକୁ ନେଇ ସୁରକ୍ଷାକୁ ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଏ ବ୍ୟକ୍ତି ଜଣଙ୍କ ଯିଏକି ନାଁ ହେଉଛି ତାଙ୍କର ଅରୁଣ ଦାସ, କାହିଁକି ନେଇଥିଲେ ହିଡେନ୍ କ୍ୟାମେରା, କାହିଁକି ସୁଟିଂ କରୁଥିଲେ, ସୁଟିଂ କରିକି ଭିଡିଓ କାହାକୁ ଦେଇଥାନ୍ତେ କି ଏବଂ ଆ ପଛରେ କିଛି ଗୋଟେ ଷଡ଼ଯନ୍ତ୍ର ରହିଛି କି, ଏ ସବୁ ଦିଗକୁ ନେଇ ପୋଲିସ ବର୍ତ୍ତମାନ ସମୟରେ ପଚରା ଉଚରା କରୁଛି। କିନ୍ତୁ ଗତ କିଛି ମାସ ଧରିକି ଆମେ ଦେଖୁଛୁ ଲଗାତାର ଭାବରେ ଶ୍ରୀମନ୍ଦିର ଭିତରେ ଯେତେବେଳେ ହିଡେନ୍ କ୍ୟାମେରା ଯାଉଛି, ଏଠି ସୁରକ୍ଷାକୁ ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଯେହେତୁ ଆପଣ ଜାଣନ୍ତି ଶ୍ରୀମନ୍ଦିର ହେଉଛି ଗୋଟେ ସମ୍ବେଦନଶୀଳ ସ୍ଥାନ ଏବଂ ଯେଉଁଠିକି ଆତଙ୍କବାଦୀଙ୍କର ଟାର୍ଗେଟରେ ମଧ୍ୟ ରହିଆସିଛି ଏବଂ ହିନ୍ଦୁ ଧର୍ମର ଯେତେବେଳେ ପବିତ୍ର ସ୍ଥାନ ଉପରେ ସମସ୍ତଙ୍କର ଆତଙ୍କବାଦୀଙ୍କ ନଜର ମଧ୍ୟ ରହିଛି, ଏ କ୍ଷେତ୍ରରେ ବର୍ତ୍ତମାନ ସମୟରେ ସୁରକ୍ଷାକୁ ନେଇ ପ୍ରଶ୍ନ ଉଠିବା ସ୍ୱାଭାବିକ କଥା। ଏବଂ ଅରୁଣ ଦାସ ସେଇ ବ୍ୟକ୍ତି ଜଣଙ୍କୁ ବର୍ତ୍ତମାନ ପୋଲିସ ପଚରାଉଚରା କରୁଛି। ତ ବର୍ତ୍ତମାନ ସମୟରେ ବଡ଼ ପ୍ରଶ୍ନ ଉଠୁଛି କି ହିଡେନ୍ କ୍ୟାମେରା ନେଇ ମନ୍ଦିରକୁ କେମିତି
ଶ୍ରୀମନ୍ଦିର ଭିତରେ ପୁଣି ଏକ ହିଡେନ୍ କ୍ୟାମେରାକୁ ଧରିଛି ପୋଲିସ ଏବଂ ଆପଣ ଦେଖିପାରୁଥିବେ ଇଏ ହେଉଛି ସେଇ କ୍ୟାମେରା ଏବଂ ଆପଣ ଦେଖୁଥିବେ କି ଏହାର ଫିଚର ସ୍ୱତନ୍ତ୍ର ରହିଛି, ସବୁ ଗୋଟିଏ ଷ୍ଟାଇଲର। ଅର୍ଥାତ୍ ଚତୁର୍ଥ ଆପଣ ଦେଖୁଥିବେ କି ଏଠି ଅଛି କ୍ୟାମେରା ଅଛି, ଏଠି ଆପଣ ଦେଖୁଥିବେ ଏବଂ ଆ ଦେହରେ ଆପଣ ଦେଖୁଥିବେ କି ଅଟୋମେଟିକ୍ ସୁଇଚ୍ ମଧ୍ୟ ରହିଛି। ଆପଣ କି ତା ଦେହରେ ମନିଟରିଂ କରାଯାଇପାରିବ, ବ୍ଲୁଟୁଥ୍ ଭଳିଆ ସେ ମନିଟରିଂ କରାଯାଇପାରିବ ଏବଂ ଆପଣ ଏମିତି ପରିଧାନ କରିଦେଲା ମାତ୍ରେ ଆପଣ ଯାହା ଯାହା କହୁଥିବେ ସେଇଥିରେ ସେ ରେକର୍ଡ଼ିଂ ହେଇ ହେଇ ଚାଲିଥିବ ଏବଂ ଏଥିରେ ମଧ୍ୟ ଅପରେସନ୍ ଅଛି, ଆପଣ କେହି ଜାଣିବାକୁ ପାଇବେନି। ଏଠି କ୍ୟାମେରା ରହିଛି ଏବଂ ଭଏସ୍ ଏନେବୁଲ୍ ଇଏ ହେଉଛି ରେକର୍ଡ଼ିଂ ରହିଛି ଏବଂ ତା ସହିତ ଆ ଦେହରେ ଆପଣ ଡିଭାଇସ୍ ମଧ୍ୟ ରେକର୍ଡ଼ିଂ ରହିଛି, ଯେଉଁ ରେକର୍ଡ଼ିଂରେ ଆପଣ ସ୍ୱତନ୍ତ୍ର ଭାବରେ ଜାଣିପାରିବେ କି ସେ ସିଧାସଳଖ ମୋବାଇଲ ଆପ୍ରେ ରେକର୍ଡ଼ିଂ ହେଉଥିବ, ଅର୍ଥାତ୍ ଆପଣ ସିଧା ଅନ୍ କରି ଚାଲିଲା ମାନେ ସେ ଡିଭାଇସ୍ ରେକର୍ଡ଼ିଂ ହେଇ ଚାଲିଥିବ ଏବଂ ତା ଦେହରେ ଷ୍ଟପ୍ ହେଇପାରୁଥିବ, ତ ତା'ର ବ୍ୟବସ୍ଥା ପୁରା ରହିଛି। ଏବଂ ଏ ହେଉଛି ସେଇ ଗ୍ଲାସ୍ ଏବଂ ସ୍ପାଇ କ୍ୟାମ୍ ହିଡେନ୍ କ୍ୟାମେରା, ଆପଣ ଦେଖୁଥିବେ ଦୁଇ ଦୁଇଟି କ୍ୟାମେରା ମଧ୍ୟ ରହିଛି। ସାର୍, ଆମେ ଦେଖିଲେ କି ଏ ହେଉଛି ଚତୁର୍ଥ ଘଟଣା ଏବଂ ଆଜି କିଭଳି ଜଣାପଡ଼ିଲା କି ସେ ହିଡେନ୍ କ୍ୟାମେରା ଅର୍ଥାତ୍ ଏନେବୁଲ୍ ଗ୍ଲାସେସ୍ ନେଇକି ଯାଇଥିଲେ, କେମିତି କ'ଣ ଧରାପଡ଼ିଲା?
ଜଣାପଡ଼ିଲା जो कि ମନ୍ଦିରର ଯେଉଁ ଆମର ଷ୍ଟାଫ୍ ଅଛନ୍ତି और ଯେଉଁ ଟେମ୍ପଲ୍ ସିକ୍ୟୁରିଟି ବି ଅଛି, ସେମାନଙ୍କୁ ଆଗରୁ ଆମ ତରଫରୁ, ଆମ ଅଫିସର୍ସ ତରଫରୁ ଇଏ ଯନ୍ତ୍ର ଦେଖେଇକି ଆଗରୁ ବ୍ରିଫ୍ କରାହେଇଥିଲା ଆଉ ସେମାନଙ୍କୁ ମଧ୍ୟ ଆଲର୍ଟ କରାହେଉଥିଲା। ସେମାନଙ୍କର ଆଲର୍ଟନେସ୍ ଯୋଗୁଁ ସେମାନେ ୟାକୁ ଜାଣିବାକୁ ସଫଳ ହେଇଛନ୍ତି କି ଏମିତି ଯନ୍ତ୍ର ସେ ବ୍ୟକ୍ତି ୟୁଜ୍ କରୁଥିଲା।
ଆଚ୍ଛା ସାର୍, ତାଙ୍କ ନାଁ କ'ଣ, ସେ କେଉଁଠୁ ଆସିଥିଲେ?
ସେ ବ୍ୟକ୍ତିଙ୍କ ନାଁ ହେଉଛି ଅରୂପ ରୟ। ସେ 31 ବୟସ ତାଙ୍କର ବୟସ ହେବ। ସେ ୱେଷ୍ଟବେଙ୍ଗଲରୁ ଆସିଥିଲେ, ତାଙ୍କର ପରିବାର ସାଙ୍ଗରେ ଆସିଥିଲେ और ଆଜି ମନ୍ଦିରକୁ ଯାଇଥିଲେ।
ସାର୍, ଆମେ ଦେଖିଛେ ଯେ ଚାରୋଟି ଘଟଣାରେ ସବୁ ଗ୍ଲାସ୍ର ଡିଜାଇନ୍ ଷ୍ଟାଇଲ୍ ଗୋଟିଏ ଗୋଟିଏ କମ୍ପାନୀର ଏବଂ ଲାଗୁଛି କି ୟାଙ୍କ ପଛରେ କେହି ନାହାନ୍ତି, ତ ୟାଙ୍କୁ କ୍ୟାମେରା ଦେଇକି କାହିଁକି ଗୋଟେ ଲୋକ ଚେଷ୍ଟା କରୁଛି ଖାଲି ଶ୍ରୀମନ୍ଦିର ସୁଟିଂ କରିବା ପାଇଁ?
ଦେଖନ୍ତୁ, ଗୋଟେ ନିର୍ଦ୍ଦିଷ୍ଟ ବ୍ରାଣ୍ଡର ଇଏ ପ୍ରକାରର କ୍ୟାମେରା ଆସେ।
ଆଉ ଯଦି ୟା ପଛରେ ଆଉ କିଛି କାହାର ରୋଲ୍ ଅଛି, ଆମେ ଏସବୁ କନେକ୍ଟ କରିକି ଦେଖିବୁ। ଯଦି କିଛି ଅଛି ତ ଆମକୁ ନିହାତି ଜଣାପଡ଼ିବ।
ସାର୍, ଶ୍ରୀମନ୍ଦିର ସୁରକ୍ଷା ପ୍ରଶାସକ ଗୋଟେ ଏତଲା ମଧ୍ୟ ଦେଇଛନ୍ତି, ତ ଆଙ୍କ ନାଁରେ କେଉଁ ମାମଲା ଲାଗିବ? ଅର୍ଥାତ୍ ଶ୍ରୀମନ୍ଦିର ଟେମ୍ପୁଲ ଆକ୍ଟ ଲାଗିବ?
ଟେମ୍ପଲ ଆକ୍ଟ ଅନ୍ତର୍ଗତ ଆମର ସେକ୍ସନ 30A ରହୁଛି। ଗୋଟେ କଣ୍ଟ୍ରାବ୍ୟାଣ୍ଡ କୌଣସି ବି ଏମିତି ଜିନିଷ ମନ୍ଦିର ଭିତରକୁ ନେଇଯାଇ ହେବନି, ସେଇ ସେକ୍ସନ ଅଣ୍ଡରରେ ତାଙ୍କ ଉପରେ ମାମଲା ରୁଜୁ କରାଯାଉଛି।
ସାର୍, ଆଙ୍କ ଉପରେ ନଜର ମଧ୍ୟ ରଖାଯିବ?
ହଁ, ଏମିତି ଯେତେ ବି ଏ ଯେଉଁ ଡିଭାଇସ୍ ସବୁ ଅଛି, ସବୁ ଉପରେ ଆମେ ତୀକ୍ଷ୍ଣ ନଜର ବନାଇକି ରଖିଛୁ। ଆମର ଷ୍ଟାଫକୁ ମଧ୍ୟ ବାରମ୍ବାର ବ୍ରିଫ୍ କରାଉଛୁ।
ସାର୍, ଚାରି ଦ୍ୱାରରେ କେମିତି ବ୍ୟବସ୍ଥାକୁ ରୋକାଯାଇପାରିବ? ଆମ ସିକ୍ୟୁରିଟି ବ୍ୟବସ୍ଥାରେ ଯେହେତୁ ବର୍ତ୍ତମାନ ଟେକ୍ନୋଲୋଜି ଡେଭଲପ୍ କଲେଣି, କ୍ୟାମେରା ଯାଞ୍ଚ କରିବା, ସ୍ପାଇ କ୍ୟାମେରା ଯାଞ୍ଚ କରିବା।
ଦେଖନ୍ତୁ, ଇଏ ଗୋଟେ ଏମିତି ଡିଭାଇସ୍ ଅଛି, ତାକୁ ଆମକୁ ଦେଖିକି ହିଁ ତାକୁ ଚିହ୍ନିବାକୁ ପଡ଼ିବ। ଯେମିତି କିଏ ମୋବାଇଲ ଫୋନ୍ ନେଇଯାଉଛି, ତାକୁ ଫିଜିକାଲି ଚେକିଂ କରିବାକୁ ପଡ଼ୁଛି। ସିମିଲାରଲି ଏସବୁ ଜିନିଷ ବି ଚେକ୍ କରିକି ତାକୁ ଆମେ କଣ୍ଟ୍ରୋଲ କରିପାରିବୁ। ଯେମିତି ମୋବାଇଲ ଫୋନ୍କୁ କଣ୍ଟ୍ରୋଲ କରାହେଇଛି, ଏସବୁ ଜିନିଷ ବି ଆମେ ତାଙ୍କୁ ଫିଜିକାଲ ଚେକ୍ କରିକି କଣ୍ଟ୍ରୋଲ କରିପାରିବୁ।
ଆଚ୍ଛା ସାର୍, ଯେଉଁ ଡିଭୋଟି ମାନେ ଆସୁଛନ୍ତି ତାଙ୍କୁ କହିବାକୁ ପଡ଼ିବ ଯେ ଆପଣ ଏମିତି କିଛି ଜିନିଷ ନେଇକି ଆସନ୍ତୁ, ନିଜ ମନ୍ଦିର ଭିତରେ ୟୁଜ୍ କରିବେ, ତାକୁ ୟୁଟିଲାଇଜ୍ କରିବେ ଏବଂ ତାକୁ ପରୀକ୍ଷା କରିବେ।
ଏଇଟା ଆଗରୁ ସମସ୍ତଙ୍କୁ ଜଣାଅଛି କି ଏମିତି କୌଣସି ରେକର୍ଡ଼ିଂ ଡିଭାଇସ୍ ୟା ଏମିତି ଫଟୋ ଜିନିଷ ସବୁ କିଛି ଆଣିବା କଥା ନାହିଁ। ଆଉ ସେ ଉପରେ ଆମ ପାଖରେ ଗୋଟେ ଆକ୍ଟ ବି ଅଛି, ଗୋଟେ ମାନେ ଆଇନ ବି ଅଛି, ତ ସେଇ ଅନୁସାରେ ଆମେ କାର୍ଯ୍ୟ କରିବୁ।
ନିଶ୍ଚିତ ଭାବେ ଆପଣ ଦେଖୁଥିଲେ କି ପୁରୀ ଏସ୍ପି ପ୍ରତୀକ ସିଂ କହୁଥିଲେ କି କିଭଳି ଭାବେ ସେ ଆଜି ଏଠି ଯାଞ୍ଚ କରୁଛନ୍ତି ଏବଂ ତା'ର ପରୀକ୍ଷା ଆରମ୍ଭ ହୋଇଯାଇଛି ଏବଂ ମୋଟାମୋଟି ଭାବେ କିଭଳି ସେ କ୍ୟାମେରାକୁ ଧରାଯାଇପାରିବ, ତାକୁ ନିରାକରଣ କରାଯାଇପାରିବ, ତାପରେ ପୁରା ଗୁରୁତ୍ୱ ଦେବା ପାଇଁ ସେ ମଧ୍ୟ ଚେଷ୍ଟା କରୁଛନ୍ତି। ଏବଂ ଚାରି ଚାରିଟି ଘଟଣାରେ ସମାନ କ୍ୟାମେରା ରହିଛି, ସମାନ ଚଷମା ରହିଛି ଏବଂ ତାକୁ କିଭଳି ରୋକାଯାଇପାରିବ ତା ଉପରେ ସମ୍ପୂର୍ଣ୍ଣ ପଦକ୍ଷେପ ନିଆଯିବ ବୋଲି ପୁରୀ ଏସ୍ପି ପ୍ରତୀକ ସିଂ ମଧ୍ୟ ସୂଚନା ଦେଇଛନ୍ତି।
ଗୋଟିଏ ବୁଲେଟରେ ବୁଲିଛନ୍ତି ରାହୁଲ ଏବଂ ପ୍ରିୟଙ୍କା। ବିହାରରୁ ଆସିଛି ରାହୁଲ ପ୍ରିୟଙ୍କାଙ୍କର ଭିଡିଓ, ଯେଉଁ ଭିଡିଓରେ ଦେଖିବାକୁ ମିଳିଛି କି ବୁଲେଟ ଚଳାଇଛନ୍ତି ରାହୁଲ ଗାନ୍ଧୀ ଆଉ ପଛରେ ବସିଛନ୍ତି ଭଉଣୀ ପ୍ରିୟଙ୍କା ଗାନ୍ଧୀ। ଏଇ ଯେଉଁ ଭିଜୁଆଲ ଆପଣ ଦର୍ଶକ ବନ୍ଧୁ ଟିଭି ସ୍କ୍ରିନରେ ଦେଖୁଛନ୍ତି, କଂଗ୍ରେସର ଯେତେବେଳେ ଚାଲିଛି ବିହାର ଦରଭଙ୍ଗାରେ ବାଇକ୍ ରାଲି, ଯେଉଁ ରାଲିରେ ଆମେ ଦେଖୁଛୁ ହଜାର ହଜାର ସଂଖ୍ୟାରେ କର୍ମୀଙ୍କର ନେତାଙ୍କର ସମାଗମ ହୋଇଛି, କିନ୍ତୁ ଏଭଳି ଚିତ୍ର ସାମ୍ନାକୁ ଆସିଛି। ଦେଖନ୍ତୁ, ଗୋଟିଏ ବୁଲେଟରେ ଗୋଟିଏ ଗାଡ଼ିରେ ବାଇକ୍ରେ ବସିଛନ୍ତି ପ୍ରିୟଙ୍କା ଗାନ୍ଧୀ, ପଛରେ ବସିଛନ୍ତି ରାହୁଲ ଗାନ୍ଧୀ, ବଡ଼ ଭାଇ ଗାଡ଼ି ଚଲାଉଛନ୍ତି। ଏଭଳି ଦୃଶ୍ୟ ଯେତେବେଳେ ସାମ୍ନାକୁ ଆସିଛି, ଯାହା ମଧ୍ୟ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି, ଜାତୀୟ ରାଜନୀତିରେ ମଧ୍ୟ ଚର୍ଚ୍ଚା ହେଉଛି। ଯେହେତୁ ଆଗକୁ ବିହାର ନିର୍ବାଚନ ଆସିଛି, ତା ପୂର୍ବରୁ ରାଜନୈତିକ ଉଷ୍ମତା ବେଶ ସରଗରମ ରହିଛି। ଆଉ ମାତ୍ର କିଛି ମାସ ବାକି ରହିଲା, ତା ପୂର୍ବରୁ ଆମେ ଦେଖୁଛୁ ବିଭିନ୍ନ ରାଜନୈତିକ ଦଳ ନିଜର ଷ୍ଟ୍ରାଟେଜି ପ୍ରସ୍ତୁତ କରୁଛନ୍ତି। କଂଗ୍ରେସ ମଧ୍ୟ ଆପଣ ଦେଖନ୍ତୁ ଇଣ୍ଡି ମେଣ୍ଟ ପୁରା ରଣନୀତି କରୁଛି ଏବଂ ଦୁଇ ଜଣ ହେଲମେଟ୍ ପିନ୍ଧିଛନ୍ତି। ଆପଣ ଦେଖନ୍ତୁ, ନିୟମକୁ ମାନିଛନ୍ତି ଏବଂ ହେଲମେଟ୍ ପିନ୍ଧିଛନ୍ତି। ପଛରେ ପ୍ରିୟଙ୍କା ଗାନ୍ଧୀ ବସିଥିବା ବେଳେ ହେଲମେଟ୍ ମଧ୍ୟ ପିନ୍ଧିଥିବାର ନଜର ମଧ୍ୟ ଆସିଛି। ଏବଂ ଇଏ ଦୃଶ୍ୟ ଆପଣ ଦେଖୁଛନ୍ତି ବିହାର ଦରଭଙ୍ଗାରେ କଂଗ୍ରେସର ବାଇକ୍ ରାଲି, ଯେଉଁ ବାଇକ୍ ରାଲିରେ ହଜାର ହଜାର ସଂଖ୍ୟାରେ କଂଗ୍ରେସର ନେତା କର୍ମୀ ତୃଣମୂଳ ସ୍ତରର ନେତାମାନେ ସାମିଲ ହୋଇଛନ୍ତି ଏବଂ ପ୍ରିୟଙ୍କା ରାହୁଲଙ୍କୁ ଉଭୟଙ୍କୁ ଦେଖିବାକୁ ମିଳିଛି, କଂଗ୍ରେସର ପୋଷ୍ଟର ବୟଙ୍କୁ ଦେଖିବାକୁ ମିଳିଛି। ହାଇ ପ୍ରୋଫାଇଲ କ୍ୟାମ୍ପେନ୍ ଚାଲିଛି, ବୁଲେଟ ଚଳାଉଛନ୍ତି ରାହୁଲ ଗାନ୍ଧୀ, ପଛରେ ବସିଛନ୍ତି ପ୍ରିୟଙ୍କା ଗାନ୍ଧୀ। ଏଭଳି ଚିତ୍ରକୁ ନେଇକି ସବୁଠି ଜାତୀୟ ରାଜନୀତିରେ ମଧ୍ୟ ଜୋରଦାର ଚର୍ଚ୍ଚା ହେଉଛି। ଯେହେତୁ ବିହାର ନିର୍ବାଚନକୁ ଦିନ ପାଖେଇଲାଣି, ତା ପୂର୍ବରୁ ରାଜନୈତିକ ଉଷ୍ମତା ବଢ଼ିବାରେ ଲାଗିଛି। ବିହାରରେ ବଢ଼ୁଛି ବିରୋଧୀଙ୍କର ବଳ ଏବଂ ଶକ୍ତି ବଢ଼ାଉଛନ୍ତି ରାହୁଲ ଗାନ୍ଧୀ। ଭୋଟ ଅଧିକାର ଯାତ୍ରାରେ ଆମେ ଦେଖୁଛୁ ଜଣଙ୍କ ପରେ ଜଣେ ନେତା ସାମିଲ ହେଉଛନ୍ତି। ଯେତେବେଳେ ବିହାରରେ ରାହୁଲ ଗାନ୍ଧୀଙ୍କର ଭୋଟ ଅଧିକାର ଯାତ୍ରାରେ ତାମିଲନାଡୁ ମୁଖ୍ୟମନ୍ତ୍ରୀ ମଧ୍ୟ ଏମ୍ କେ ଷ୍ଟାଲିନ, ତାଙ୍କ ଭଉଣୀ କାନିମୋଝି ମଧ୍ୟ ସାମିଲ ହୋଇଥିଲେ। କିନ୍ତୁ ଏ ଦୃଶ୍ୟ ଦେଖନ୍ତୁ, ପ୍ରିୟଙ୍କା ଏବଂ ରାହୁଲଙ୍କୁ ଗୋଟିଏ ଗାଡ଼ିରେ ଦେଖିବାକୁ ମିଳିଛି। ମୋ ସହଯୋଗୀ ସାହିଦ ବର୍ତ୍ତମାନ ଅଛନ୍ତି ଫୋନ୍ ଲାଇନରେ। ସାହିଦ, ଆମେ ଦେଖୁଛୁ ଯେତେବେଳେ ବିହାର ନିର୍ବାଚନ ପାଇଁ ରାଜନୈତିକ ଉଷ୍ମତା ସରଗରମ ରହିଛି, କିନ୍ତୁ ଏହି ଦୃଶ୍ୟକୁ ନେଇକି ସବୁଠି ଚର୍ଚ୍ଚା। ରାହୁଲ ଗାନ୍ଧୀ ଏବଂ ପ୍ରିୟଙ୍କା ଗାନ୍ଧୀଙ୍କୁ ଗୋଟିଏ ବାଇକ୍ରେ, ନିୟମ ମାନୁଛନ୍ତି, ଦୁଇ ଜଣ ହେଲମେଟ୍ ପିନ୍ଧିଛନ୍ତି ଏବଂ ଭାଇ ଭଉଣୀଙ୍କୁ ଗୋଟିଏ ବାଇକ୍ରେ ଦେଖିବାକୁ ମିଳିଛି, ଯାହାକୁ ନେଇକି ଅନେକ ଚର୍ଚ୍ଚା।
ନିଶ୍ଚିତ ସ୍ୱାଗତିକ, ଆମେ କହିପାରିବା ଯୋଉ ଦରଭଙ୍ଗାରେ ଯୋଉ ଦୃଶ୍ୟ ସାମ୍ନାକୁ ଆସିଛି, ଯୋଉଥିରେ କି ୟା ପୂର୍ବରୁ ଆମେ ଦେଖୁଥିଲୁ ଯେ ରାହୁଲ ତେଜସ୍ୱୀଙ୍କୁ ଦେଖିବାକୁ ମିଳୁଥିଲା, କିନ୍ତୁ ଏବେ ଯାହା ଦେଖିବାକୁ ମିଳୁଛି ସେଥିରେ ପ୍ରିୟଙ୍କା ଚୋପଡ଼ା ମଧ୍ୟ ଭାଇ ଭଉଣୀ ଯୋଉ ଅଛନ୍ତି ଗୋଟେ ବାଇକରେ ଯାଉଛନ୍ତି। ସେଥିରେ ଯୋଉ ଦୃଶ୍ୟ ନଜର ଆସୁଛି ଆପଣ ଦେଖିପାରୁଥିବେ, କେତେବେଳେ ରାହୁଲ ଗାନ୍ଧୀ ଇଏ କରୁଛନ୍ତି, କେତେବେଳେ ପ୍ରିୟଙ୍କା ଗାନ୍ଧୀ ରହୁଛନ୍ତି, କିନ୍ତୁ ଗୋଟିଏ ବାଇକରେ ନଜର ଆସୁଛନ୍ତି। କୋଉଠି ନା କୋଉଠି ଯୋଉ ଭୋଟ ଚୋରି ପ୍ରସଙ୍ଗ, ଯୋଉ ଭୋଟ ପ୍ରସଙ୍ଗକୁ ନେଇକି ଯୋଉ ବିରୋଧୀ ଯୋଉ ସରକାରଙ୍କୁ ଘେରିବା ପାଇଁ ଚେଷ୍ଟା କରୁଛନ୍ତି ରାହୁଲ ଗାନ୍ଧୀ, ଆଉ ଏବେ ଏଇ ସମୟରେ ଦେଖିବାକୁ ପଡିବାକୁ ଯେ ବିହାରରେ ସେ ପୁରା ଫୁଲ ଦମରେ ଏବେ କ୍ୟାମ୍ପେନିଂ କରିବା ଲାଗିଛନ୍ତି। ଯଦିଓ ନିର୍ବାଚନ ତାରିଖ ଘୋଷଣା ହୋଇନି, କିନ୍ତୁ ବିହାର ରାଜନୀତି ବର୍ତ୍ତମାନ ପାଇଁ ସରଗରମ ରହିଛି। ଆଉ ଏ କ୍ଷେତ୍ରରେ କଂଗ୍ରେସର ଯୋଉ ଅଛନ୍ତି ହେଭି ୱେଟ୍ ନେତା ତାଛଡ଼ା ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ବର୍ତ୍ତମାନ ପାଇଁ ପ୍ରଚାର କରୁଛନ୍ତି, ଆଉ ତାଙ୍କ ସହ ପ୍ରିୟଙ୍କା ଗାନ୍ଧୀ ମଧ୍ୟ ନଜର ଆସୁଛନ୍ତି। କୋଉଠି ନା କୋଉଠି ଗୋଟେ କଂଗ୍ରେସ ପୁରା ଫୁଲ ଆକ୍ଟିଭ ମୋଡରେ ଅଛି କହିପାରିବା, କିନ୍ତୁ ଯାହା କେତେ ଦୂର ଯୋଉ ରାହୁଲଙ୍କ ରାଲି କେତେ ଦୂର ଗ୍ରହଣ କରୁଛନ୍ତି ବିହାରବାସୀ ତାହା ତ ପରେ ଜଣା ପଡିବ।
କିନ୍ତୁ ବର୍ତ୍ତମାନ ସମୟରେ ଏତିକି କହିପାରିବା ଯେ କି ରାହୁଲ ଗାନ୍ଧୀ ପୁରା ଦମରେ ବର୍ତ୍ତମାନ ପାଇଁ ବିହାରରେ ଯୋଉ ତାଙ୍କର ଫୋକସ ରଖିଛନ୍ତି।
ନିଶ୍ଚିତ ଭାବରେ ବିହାର ଆମେ ଦେଖୁଛୁ ନିର୍ବାଚନକୁ ଆଉ ମାତ୍ର କିଛି ଦିନ ବାକି ରହିଲା, ତା ପୂର୍ବରୁ ରାଜନୈତିକ ଉଷ୍ମତା ସରଗରମ ମଧ୍ୟ ହୋଇଛି। ବିହାରରେ ଦୃଶ୍ୟକୁ ନେଇକି ଆମେ କହିପାରିବା ସହିତ ସାରା ଦେଶରେ ବର୍ତ୍ତମାନ ଚର୍ଚ୍ଚା, କାହିଁକିନା ବିହାରରେ ରାହୁଲ ଗାନ୍ଧୀ ଯେତେବେଳେ ଭୋଟ ଅଧିକାର ଯାତ୍ରା କରିଛନ୍ତି, ଆମେ ଦେଖୁଛୁ ଗୋଟିଏ ବାଇକ୍ରେ ଭାଇ ଭଉଣୀଙ୍କୁ, ଯିଏକି କଂଗ୍ରେସର ପୋଷ୍ଟର ବୟ ହେଉଛନ୍ତି ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀଙ୍କୁ ଦେଖିବାକୁ ମିଳିଛି, ଯାହାଦ୍ୱାରା ଆମେ କହିପାରିବା କର୍ମୀ ନେତା ଗ୍ରାଉଣ୍ଡରେ ତୃଣମୂଳ ସ୍ତର ନେତାମାନେ ଉତ୍ସାହିତ ଥିବେ, କାହିଁକିନା ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍ କେ ଷ୍ଟାଲିନ, ତାଙ୍କ ଭଉଣୀ ସାଂସଦ କାନିମୋଝି କରୁଣାନିଧି ମଧ୍ୟ ଯୋଗ ଦେଇଥିଲେ ଏବଂ ଗୋଟେ ହାଇ ପ୍ରୋଫାଇଲ ଆମେ ଦେଖୁଛୁ କ୍ୟାମ୍ପେନ୍ ଚାଲିଛି।
ନିଶ୍ଚିତ ଭାବେ କୋଉଠି ନା କୋଉଠି ବିରୋଧୀ ଗୋଟେ ଯୋଉ ଏଇ ଯୋଉ ପ୍ରସଙ୍ଗରେ ଭୋଟକୁ ଯୋଉ ନେଇ ପ୍ରସଙ୍ଗକୁ ନିର୍ବାଚନ କମିଶନ ସହ ଯୋଉ ଅଛି ତିକ୍ତତା ଅଛି, ତାକୁ ନେଇ ଗୋଟେ ବଡ ମୁଦ୍ଦା କରିବାକୁ ଚାହୁଁଛନ୍ତି ବିରୋଧୀ। ଆଉ ରାହୁଲ ସେହି ପ୍ରସଙ୍ଗ ଉଠାଇକି କହିପାରିବେ ବର୍ତ୍ତମାନ ପାଇଁ ବିହାରରେ ଗୋଟେ ସରଗରମ ଆଲୋଚନା କରୁଛନ୍ତି। ଆଉ ଯୋଉଭଳି ଭାବରେ ସେ ତାଙ୍କର କ୍ୟାମ୍ପେନିଂ କରୁଛନ୍ତି, ବିଭିନ୍ନ ଅନ୍ଦାଜରେ କ୍ୟାମ୍ପେନିଂ କରୁଛନ୍ତି, କେତେବେଳେ ସେ ଲୋକଙ୍କ ସହ ଭେଟ ହଉଛନ୍ତି, କେତେବେଳେ ସେ ରାଲି କରୁଛନ୍ତି, ଆଉ କେତେବେଳେ ବୁଲେଟ ଚଲାଉଛନ୍ତି। ଆଉ ଯାହା ଏବେ ନଜର ଆସୁଛି ଯେ ସେ ପ୍ରିୟଙ୍କାଙ୍କ ସହିତ ମଧ୍ୟ ସେଇଭଳି ଅନ୍ଦାଜ ନଜର ଆସୁଛନ୍ତି। କୋଉଠି ନା କୋଉଠି ଯାହା କୁହାଯାଉଥିଲା ଯେ ଭୋଟରଙ୍କ ଠାରୁ ଦୂରେଇ ଯାଉଛନ୍ତି, ସେଇ ପ୍ରସଙ୍ଗଟା ସେ ଦୂର କରିବାକୁ ଚାହୁଁଛନ୍ତି। ଆଉ ସେ ଯେତେ ସମ୍ଭବ ଚେଷ୍ଟା କରୁଛନ୍ତି ଯୋଉ ଭୋଟରଙ୍କ ନିକଟବର୍ତ୍ତୀ ହେବାକୁ। କିନ୍ତୁ ଯାହା ବର୍ତ୍ତମାନ ପାଇଁ କହିପାରିବେ କି ଗୋଟିଏ ଯୋଉ ରାହୁଲ ଗାନ୍ଧୀ ଅଛନ୍ତି ସେ ତାଙ୍କର ପ୍ରୟାସ କରୁଛନ୍ତି।
ତ ଏଇ ଦୃଶ୍ୟକୁ ନେଇକି ମଧ୍ୟ କର୍ମୀ ନେତା ଗ୍ରାସ ରୁଟ୍ ଯେଉଁମାନେ ଅଛନ୍ତି ସେମାନେ ମଧ୍ୟ ଉତ୍ସାହିତ ହୋଇପଡ଼ିଥିବେ। ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ ତମାମ ନେତା ଯେତେବେଳେ ଯାଇ ପ୍ରଚାର କରୁଛନ୍ତି ଏବଂ କଂଗ୍ରେସର ଉତ୍ସାହକୁ ଦ୍ୱିଗୁଣିତ କରିଦେଇଛି, କଂଗ୍ରେସ କର୍ମକର୍ତ୍ତାଙ୍କ ଭିତରେ ଜୋଶ ଭରି ଦେଇଛନ୍ତି ଭାଇ ଭଉଣୀ। ଧନ୍ୟବାଦ ସାହେଦ। ଆଜି ଗଣେଶ ପୂଜା, ସେଥିପାଇଁ ଚଳଚଞ୍ଚଳ ଢେଙ୍କାନାଳ ସହର। ସହରର ମୋଟ ଦେଖିବା କି 39ଟି ମଣ୍ଡପରେ ପୂଜା ପାଉଛନ୍ତି ଗଜାନନ। ଚଳିତ ବର୍ଷ ଗଣେଶ ପୂଜାର ମୁଖ୍ୟ ଆକର୍ଷଣ ହୋଇଛି କୈବଲ୍ୟ ବଜାର ବଜରଙ୍ଗ କ୍ଲବ ପକ୍ଷରୁ ଆୟୋଜିତ ହାଇଦ୍ରାବାଦ ଏବଂ ଗଜାନନଙ୍କର ମୂର୍ତ୍ତି। ଏ ମୂର୍ତ୍ତିର ମୂଲ୍ୟ ହେଉଛି 2.5 ଲକ୍ଷ ଟଙ୍କା। ହାଇଦ୍ରାବାଦରୁ ଆଣିବା ପାଇଁ ପ୍ରାୟ 80,000 ଟଙ୍କା ଟ୍ରାନ୍ସପୋର୍ଟ ଖର୍ଚ୍ଚ କରାଯାଇଛି। ସବୁଠାରୁ ବଡ଼ କଥା ହେଉଛି କି ହାଇଦ୍ରାବାଦରେ ପ୍ରଭୁ ଗଜାନନଙ୍କର ଧୁଲପେଟ ମୂର୍ତ୍ତି ତିଆରିରେ ସ୍ୱତନ୍ତ୍ରତା ରହିଥିବାରୁ ସେ ଜାଗାର ନାମ ଦେଖିବା କି ଧୁଲପେଟ ରହିଛି।
ଆଜି ହେଉଛି ଅଗ୍ରପୂଜ୍ୟ ଗଜାନନଙ୍କ ପୂଜା ଏବଂ ସେଥିପାଇଁ ଚଳଚଞ୍ଚଳ ରହିଛି ଢେଙ୍କାନାଳ। ଢେଙ୍କାନାଳ ସହରରେ ଯଦି କହିବା ତେବେ ମୋଟ 39ଟି ପୂଜା ମଣ୍ଡପରେ ପୂଜା ପାଉଛନ୍ତି ଅଗ୍ରପୂଜ୍ୟ ଗଣେଶ ଏବଂ ସେଥିପାଇଁ ଦେଖିବେ ସବୁଠି ପ୍ରସ୍ତୁତି ଜୋରସୋରରେ ହୋଇଥିଲା ଏବଂ ଆଜି ପୂଜା କିଛି କିଛି ମଣ୍ଡପରେ ଆରମ୍ଭ ହୋଇସାରିଛି। ଏବଂ ସବୁଠାରୁ ବଡ଼ କଥା ହେଉଛି ଯେ ଚଳିତ ବର୍ଷ ଗଣେଶ ପୂଜାର ମୁଖ୍ୟ ଆକର୍ଷଣ ସାଜିଛି ଢେଙ୍କାନାଳରେ କୈବଲ୍ୟ ବଜାର ବଜରଙ୍ଗ କ୍ଲବ ପକ୍ଷରୁ ଆୟୋଜିତ ଗଣେଶ ପୂଜା। ଏବଂ ଏହାର ସ୍ୱତନ୍ତ୍ରତା ରହିଛି ଯେ ହାଇଦ୍ରାବାଦର ଧୁଲପେଟ ରାଜାଙ୍କୁ ଏଠି ମୂର୍ତ୍ତି ଆକାରରେ ବସାଯାଇଛି ଏବଂ ହାଇଦ୍ରାବାଦରୁ ଏ ମୂର୍ତ୍ତି ଆଣିବା ପାଇଁ ଯଦି ଆମେ କହିବା ତେବେ ମୂର୍ତ୍ତିର ଦାମ ରହିଥିଲା 2.5 ଲକ୍ଷ ଟଙ୍କା ଏବଂ ତା ସହିତ ଟ୍ରାନ୍ସପୋର୍ଟେସନରେ ଖର୍ଚ୍ଚ ମଧ୍ୟ ହେଇଛି ପାଖାପାଖି 80,000 ଟଙ୍କା। ତେଣୁ ଗୋଟେ ସ୍ୱତନ୍ତ୍ରତା ରହିଛି। ଗତ ବର୍ଷ ମଧ୍ୟ ଏହି ପୂଜା ମଣ୍ଡପରେ ସ୍ୱତନ୍ତ୍ର ଭାବେ ଆୟୋଜନ କରାଯାଇଥିଲା। ମୁମ୍ବାଇର ଲାଲବାଗଚା ରାଜା ମୂର୍ତ୍ତି କରାଯାଇଥିଲା, ଏ ବର୍ଷ ଧୁଲପେଟ ରାଜାଙ୍କର ମୂର୍ତ୍ତି କରାଯାଇଛି। ତେଣୁ ଆମେ ଆଲୋଚନା କରିବା ଯେଉଁମାନେ ପୂଜା କମିଟିର ଯେଉଁ କର୍ମକର୍ତ୍ତା ରହିଛନ୍ତି। ଆଜ୍ଞା, ଗୋଟେ ସ୍ୱତନ୍ତ୍ରତା ଏ ବର୍ଷ କ'ଣ ରହିଛି, ଆପଣ ଧୁଲପେଟର ରାଜାକୁ ମୂର୍ତ୍ତି କରିଛନ୍ତି?
ଦେଖନ୍ତୁ, ଏଇଟା ପ୍ରତ୍ୟେକ ବର୍ଷ ବଜରଙ୍ଗ କ୍ଲବ କିଛି ନା କିଛି ସ୍ୱତନ୍ତ୍ର କରିବାକୁ ଚେଷ୍ଟା କରିଥାଏ। ଚଳିତ ବର୍ଷ ମଧ୍ୟ କିଛି ସ୍ୱତନ୍ତ୍ରତା ରହିଛି ବଜରଙ୍ଗ କ୍ଲବର ମହାପ୍ରଭୁ ଶ୍ରୀ ଗଣପତିଙ୍କ ପୂଜାରେ। ଆମେ ଚଳିତ ବର୍ଷ ହାଇଦ୍ରାବାଦର ଧୁଲପେଟ, ଯେଉଁଟାକି ସାରା ଭାରତ ବର୍ଷରେ ମୂର୍ତ୍ତି ପାଇଁ, ସୁନ୍ଦର ମୂର୍ତ୍ତି ପାଇଁ ବହୁତ ଚର୍ଚ୍ଚିତ ଏବଂ ଗତ ବର୍ଷ ମଧ୍ୟ ଆମେ ବମ୍ବେ ପେନ୍ ହମରାପୁରରୁ ମୂର୍ତ୍ତି ମଗାଇଥିଲୁ ଲାଲବାଗଚା ରାଜା ଏବଂ ମାନେ ଜିଲ୍ଲା ପ୍ରଶାସନର ପ୍ରଥମ ମୂର୍ତ୍ତି ପାଇଁ ଆମେ ପ୍ରାଇଜ୍ ମଧ୍ୟ ପାଇଥିଲୁ। ଚଳିତ ବର୍ଷ ହାଇଦ୍ରାବାଦରୁ, ସୁଦୂର ହାଇଦ୍ରାବାଦରୁ ଟ୍ରାନ୍ସପୋର୍ଟରେ ମୂର୍ତ୍ତି ଆସିକି ପହଞ୍ଚିଛି। ତେଣୁ ସମସ୍ତେ ମଧ୍ୟ ଢେଙ୍କାନାଳବାସୀ ବହୁତ ଏକ୍ସାଇଟେଡ଼ ଅଛନ୍ତି। ବର୍ତ୍ତମାନ ମହାପ୍ରଭୁଙ୍କର ମୁହଁ ଖୋଲିବା ପୂର୍ବରୁ ମଧ୍ୟ ଆପଣ ଦେଖୁଥିବେ ଶହ ଶହ ସଂଖ୍ୟାରେ ଭକ୍ତମାନଙ୍କର ସମାଗମ ହେଉଛି। ତେଣୁ ଗୋଟେ ଆମେ ଆଶାବାଦୀ ଯେ ଲୋକମାନେ ନିଶ୍ଚିତ ପସନ୍ଦ କରିବେ ବୋଲି।
ନିହାତି ଭାବରେ ମୂର୍ତ୍ତିକୁ ମଧ୍ୟ ଆମେ ଦେଖାଇବାକୁ ଚାହିଁବୁ ପୁଣି ଥରେ ଯେ କିଭଳି ଭାବରେ ସୁନ୍ଦର ଭାବରେ ମୂର୍ତ୍ତି ତିଆରି କରାଯାଇଛି ଏବଂ ହାଇଦ୍ରାବାଦର ଧୁଲପେଟରେ ଏଇ ଯେଉଁ ଗଣେଶଙ୍କର ମୂର୍ତ୍ତି ସବୁ ତିଆରି କରାଯାଏ, ତାର ଅନ୍ୟ ଏକ ସ୍ୱତନ୍ତ୍ରତା ହେଉଛି ଯେ ଗଣେଶଙ୍କର ବସିଥିବା ଆସନରେ ମୂର୍ତ୍ତି ହିଁ ସେଠି ତିଆରି କରାଯାଏ ଏବଂ ହାଇଦ୍ରାବାଦର ସେଇ ଧୁଲପେଟରୁ ଭାରତର ବିଭିନ୍ନ ସ୍ଥାନ ସମେତ ଭାରତ ବାହାରକୁ ମଧ୍ୟ ମୂର୍ତ୍ତି ପଠାଯାଇଥାଏ। ତେଣୁ କିଭଳି ଭାବରେ ପୂଜା ଏ ବର୍ଷ କରିବା ପାଇଁ ଚେଷ୍ଟା କରୁଛନ୍ତି ଆପଣମାନେ, ସ୍ୱତନ୍ତ୍ରତା କ'ଣ ସବୁ ଅଛି?
ନିଶ୍ଚିତ ଭାବେ ପ୍ରତିବର୍ଷ ବଜରଙ୍ଗ କ୍ଲବ ନୂଆ ନୂଆ କିଛି କରିକି ଦେଖାଇବା ପାଇଁ ଆଶା ରଖିଛି ସମସ୍ତ ଦର୍ଶକମାନଙ୍କୁ ଦେଖାଇବା ପାଇଁ। ଆଉ ଗଲା ବର୍ଷ ଆମର ମୁମ୍ବାଇରୁ ଲାଲବାଗଚି ରାଜା ଆସିଥିଲେ, ଆଉ ଏଇ ବର୍ଷ ହାଇଦ୍ରାବାଦରୁ ଡୋଲପେଚା ରାଜା ମୂର୍ତ୍ତି ଆସିଛନ୍ତି। ପାଖାପାଖି 2.5 ଲକ୍ଷ 3 ଲକ୍ଷର ବଜେଟ୍। ଠିକ୍ ଅଛି।
ତ କେମିତି ପୂଜା କେତେବେଳେ ଆରମ୍ଭ ହେବ?
ପୂଜା 1ରେ ଆରମ୍ଭ ହେବାର ଯୋଜନା ରଖାଯାଇଛି। ନିଶ୍ଚିତ ଭାବରେ ଦେଖିବେ ଆପଣମାନେ ସମସ୍ତେ।
ନିହାତି ଭାବରେ ଗୋଟେ ସ୍ୱତନ୍ତ୍ର ଭାବରେ ଆୟୋଜନ କରାଯାଇଛି। ପ୍ରତ୍ୟେକ ବର୍ଷ ପରି ଚଳିତ ବର୍ଷ ମଧ୍ୟ ଯେଉଁ ବଜରଙ୍ଗ କ୍ଲବ ପକ୍ଷରୁ ସ୍ୱତନ୍ତ୍ର ଭାବରେ ଆମେ ଆଉ କିଛି ଆଲୋଚନା କରିବା। କେମିତି କ'ଣ ଇଏ ଯେଉଁ ଆଣିଲେ ହାଇଦ୍ରାବାଦରୁ, କେମିତି ଆଣିଲେ, ବାଟରୁ ମୂର୍ତ୍ତି ଆସିଲା ଏବଂ ଗୋଟେ ସୁରକ୍ଷିତ ଭାବରେ ପୁରା ଆସିଛି?
ହଁ, ପୁରା ସୁରକ୍ଷିତ ଭାବରେ ମୂର୍ତ୍ତି ଆସିଛି। ଟ୍ରାନ୍ସପୋର୍ଟିଂରେ ମୂର୍ତ୍ତି ଆସିଥିଲା, 3ରୁ 4 ଦିନ ଲାଗିଥିଲା ମୂର୍ତ୍ତି ପହଞ୍ଚିବା ପାଇଁ। ଆସିକି ସୁରକ୍ଷିତ ଭାବେ ପହଞ୍ଚି ଯାଇଥିଲା।
କେତେ ଖର୍ଚ୍ଚ ହେଲା ମୂର୍ତ୍ତି ପାଇଁ, ଟ୍ରାନ୍ସପୋର୍ଟ ପାଇଁ?
ପାଖାପାଖି 1,60,000ରୁ 1,70,000 80 ଭିତରେ।
ଆସନ୍ତା 3 ତାରିଖରେ ପ୍ରଭୁ ଗଣେଶଙ୍କର ଭସାଣ ହେବ, ମିଳିତ ଭସାଣ କାର୍ଯ୍ୟକ୍ରମ, ଯେଉଁଥିରେ 39ଟି ଯେଉଁ ପୂଜା ମଣ୍ଡପ ରହିଛନ୍ତି ସହରରେ ସେମାନେ ସାମିଲ ହେବେ। ମିଳିତ ଭାବରେ ଗୋଟିଏ ଲାଇନରେ, ଗୋଟିଏ କ୍ରମାନ୍ୱୟରେ ସମସ୍ତେ ଯିବେ ଏବଂ ଶାନ୍ତି ଶୃଙ୍ଖଳାର ସହିତ କିଭଳି ଭାବରେ ଗଣେଶ ପୂଜା ସମାପନ ହେବ ସେ ନେଇ ଜିଲ୍ଲା ପ୍ରଶାସନ, ପୋଲିସ ପକ୍ଷରୁ ମଧ୍ୟ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଏବଂ କୈବଲ୍ୟ ବଜାରର ଏଇ ଯେଉଁ ବଜରଙ୍ଗ କ୍ଲବ ଠାରେ ସମସ୍ତଙ୍କର ମୁଖ୍ୟ ଆକର୍ଷଣ କେନ୍ଦ୍ରବିନ୍ଦୁ ପାଲଟିଛି ହାଇଦ୍ରାବାଦର ଢୋଲପେଟ ରାଜାଙ୍କ ସୁନ୍ଦର ମୂର୍ତ୍ତି। ଢେଙ୍କାନାଳ ଆଶିଷ ରଞ୍ଜନ ଶତପଥୀ, ନ୍ୟୁଜ୍ 18 ଓଡ଼ିଆ।
ଜଗତସିଂହପୁର ଜିଲ୍ଲାର ବିଭିନ୍ନ ସ୍ଥାନରେ ଗଣେଶ ପୂଜା ପାଳନ କରାଯାଉଛି। ମନ୍ଦିରଠାରୁ ଆରମ୍ଭ କରିକି ବିଭିନ୍ନ ପୂଜା ମଣ୍ଡପରେ ଗଜାନନଙ୍କର ପୂଜା ବେଶ୍ ଧୁମଧାମରେ ପାଳିତ ହେଉଛି। ଜଗତସିଂହପୁର ସ୍ଥିତ ସରସ୍ୱତୀ ଶିଶୁ ମନ୍ଦିରରେ ପ୍ରଭୁ ଗଜାନନଙ୍କ ପୂଜା ମହା ଆଡମ୍ବରରେ କରାଯାଉଛି।
ଆଜି ପବିତ୍ର ଗଣେଶ ଚତୁର୍ଥୀ, ପ୍ରଭୁ ଗଜାନନଙ୍କ ଆଗମନକୁ ନେଇ ଚଳଚଞ୍ଚଳ ଗାଁଠୁ ସହର। ଆମେ ଅଛୁ ଜଗତସିଂହପୁର ସରସ୍ୱତୀ ଶିଶୁ ମନ୍ଦିରରେ। କିଭଳି ଭାବରେ ପୂଜା ଅର୍ଚ୍ଚନା ଚାଲିଛି ସିଧା ଚିତ୍ର ଦେଖିପାରୁଥିବେ। ଇଏ ପ୍ରଭୁ ଗଜାନନଙ୍କର ପୂଜା ବର୍ତ୍ତମାନ ଆରମ୍ଭ ହୋଇଛି। ପିଲାମାନେ ମଧ୍ୟ ଆସିଛନ୍ତି, ନୂଆ ଡ୍ରେସ୍ ପିନ୍ଧିଛନ୍ତି ଏବଂ ଆଜି ଯେହେତୁ ବିଦ୍ୟାଧାତ୍ରୀ ଗଣେଶ ପୂଜା, ଗଣେଶଙ୍କୁ ପୂଜା କଲେ ବିଦ୍ୟା ଲାଭ ହୋଇଥାଏ ବୋଲି ବିଶ୍ୱାସ ରହିଛି, ତେଣୁ ପୂଜା ଚାଲିଛି। ଯେଉଁଭଳି ଭାବରେ ଗୁରୁଜୀ ପୂଜା ଏଠି କରୁଛନ୍ତି, ତେଣୁ ଅନ୍ୟମାନେ ମଧ୍ୟ ଛାତ୍ରଛାତ୍ରୀ ମଧ୍ୟ ସମସ୍ତେ ହରିବୋଲ ହୁଳହୁଳି ମଧ୍ୟ ଦେଉଛନ୍ତି। ତେଣୁ ହରିବୋଲ ହରିବୋଲ, ତେଣୁ ପିଲାଙ୍କ ମଧ୍ୟରେ ଗୋଟେ ଖୁସି ଦେଖିବାକୁ ମିଳୁଛି। ଯେଉଁଭଳି ଭାବରେ ଆଜି ଗଣେଶ ପୂଜା ରହିଛି, ତେଣୁ ସମସ୍ତେ ନୂଆ ଡ୍ରେସ୍ ପିନ୍ଧିକି ଆସିଛନ୍ତି ଏବଂ ପୂଜା ଅର୍ଚ୍ଚନା ମଧ୍ୟ କରୁଛନ୍ତି। ଆମେ ଟିକେ ଗୁରୁଜୀଙ୍କ ସହିତ ଆଗେ ଆଲୋଚନା କରିବା। ସାର୍, ପୂଜା ଆରମ୍ଭ କରାଯାଇଛି, କ'ଣ କହିବେ ସାର୍? ପୂଜା ଯେଉଁ ଆଜି ଆରମ୍ଭ କରାଯାଇଛି ଆଜି?
ଆଜି ଆମ ଏଇ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ବଡ଼ ବଜାର ଜଗତସିଂହପୁରର ବିଦ୍ୟାଦାତ୍ରୀ ପ୍ରଭୁ ବିନାୟକଙ୍କର ଆଜି ପୂଜୋତ୍ସବ। ଏହି ଉତ୍ସବ ଅବସରରେ ପିଲାମାନେ ସବୁ ଆଜି ନୂଆ ବସ୍ତ୍ର ପରିଧାନ କରି ସବୁ ପୁଷ୍ପ ଭୋଗ ସରଞ୍ଜାମ ଆଣି ଏବେ ପୂଜା ଆରମ୍ଭ ହୋଇଗଲାଣି। ପିଲାମାନେ ସବୁ ପୂଜାରେ ବସିଛନ୍ତି। ଏଇ 2 ବର୍ଷରେ ଦୁଇଟି ପର୍ବ, ଗୋଟେ ସରସ୍ୱତୀ ପୂଜା ଆଉ ଗଣେଶ ପୂଜା ମହା ସମାରୋହରେ ପାଳନ କରାଯାଏ। ଆଜି ପିଲାମାନେ ମଧ୍ୟ ମହା ଆନନ୍ଦରେ ଏହି ଉତ୍ସବକୁ, ଏହି ପୂଜାକୁ ପାଳନ କରୁଛନ୍ତି। ଧନ୍ୟବାଦ।
ପୂଜା ଆରମ୍ଭ କରାଯାଉଛି। ଆଉ କିଛି ମଧ୍ୟ ପିଲାମାନେ ଅଛନ୍ତି, ତାଙ୍କ ସହିତ ତାଙ୍କର ମଧ୍ୟ ପ୍ରତିକ୍ରିୟା ଟିକେ ନେବା। କିଭଳି ଭାବରେ ଆଜି ପୂଜା ଅର୍ଚ୍ଚନା କରାଯାଉଛି?
ନମସ୍କାର, ମୋ ନାମ ସୁଶ୍ରୀ ସିମରନ ସାହୁ, ମୁଁ ସପ୍ତମ ଶ୍ରେଣୀ ଛାତ୍ରୀ ଅଟେ। ଆଜି ଭାଦ୍ରବ ମାସ ଶୁକ୍ଳପକ୍ଷ ଚତୁର୍ଥୀ ତିଥିରେ ଗଣେଶ ପୂଜା ପଡ଼ିଥାଏ। ଆମ ବିଦ୍ୟାଳୟ ମଧ୍ୟ ହେଇଥାଏ। ଆମ ବିଦ୍ୟାଳୟ ଗଣେଶ ଠାକୁର ଆମେ ଉପବାସ କରିଥାଉ। ଆମେ ପୁଷ୍ପାଞ୍ଜଳି ଦେଇକି ଆମେ ଘରକୁ ପ୍ରସାଦ ସେବନ କରି ଘରକୁ ଯାଇଥାଉ।
କିଭଳି ଭାବରେ ପୂଜା କରାଯାଉଛି, ଆମ ସାଙ୍ଗରେ ଗୁରୁଜୀ ଅଛନ୍ତି। ଆଜ୍ଞା, କ'ଣ କହିବେ ସାର୍, କିଭଳି ଭାବରେ ପୂଜା କରାଯାଉଛି?
ଆଜି ପବିତ୍ର ଭାଦ୍ରବ ମାସ ଶୁକ୍ଳପକ୍ଷ ଚତୁର୍ଥୀ, ଆଜି ଶ୍ରୀ ଗଣେଶଙ୍କର ହେଉଛି ପୂଜା। ଆଜି ପିଲାମାନେ ଅତି ସକାଳୁ ଉଠି ନୂଆ ଡ୍ରେସ୍ ପିନ୍ଧି ମନ ଆନନ୍ଦରେ ଖୁସି ବନେଇଛନ୍ତି। ଭୋଗ ପୁଷ୍ପାଞ୍ଜଳି ଦେବେ, ଭୋଗ ଖାଇ ଘରକୁ ଦେବେ ଏବଂ ଆମେ ଏତିକି ଆଶୀର୍ବାଦ କରୁଛୁ ସବୁ ପିଲା ଭଲ ପଢ଼ନ୍ତୁ ଏବଂ ଭଲ ମଣିଷ ଟିକେ ହେଇ ଆଉ ଏ ଦେଶର ସୁନାମ ରଖନ୍ତୁ।
ଭଲ ମଣିଷ ହେବା ପାଇଁ ଆଜି ଗଜାନନଙ୍କୁ ପୂଜା କରାଯାଉଛି, ଗଣେଶ ବିଦ୍ୟାଦାତ୍ରୀ। କ'ଣ କହିବେ ଆଜିର ପୂଜା?
ଆଜି ହେଉଛି ଭାଦ୍ରବ ମାସ ଶୁକ୍ଳପକ୍ଷ ଚତୁର୍ଥୀ ତିଥି। ଏହି ତିଥିରେ ପିଲାମାନେ ଶ୍ରୀ ବିଦ୍ୟାଦାତା ବିଘ୍ନ ବିନାଶ ଶ୍ରୀ ଗଣେଶଙ୍କ ପାଖକୁ ବିଭିନ୍ନ ପ୍ରକାର ଫଳ, ପୁଷ୍ପ, କୁସୁମ ଆଣିକିନା ପୂଜା କରିକିନା ବିଦ୍ୟା ଅର୍ଜନ କରିବା ପାଇଁ ଚାହୁଁଛନ୍ତି।
ଯେଉଁଭଳି ଭାବରେ ଯେଉଁ ପିଲାମାନେ ଆସିଛନ୍ତି, ତାଙ୍କର ଅଭିଭାବକମାନେ ମଧ୍ୟ ଆସିଛନ୍ତି। ତେଣୁ ଏ ପୂଜା କିଭଳି ଭାବରେ ପ୍ରତିବର୍ଷ ଭଳି ମଧ୍ୟ ପୂଜା କରାଯାଉଛି, ତେଣୁ ନିଶ୍ଚିତ ଭାବରେ ଗୋଟେ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି। କ'ଣ କହିବେ, କିଭଳି ଭାବରେ ପୂଜା କରାଯାଉଛି ଆଜି?
ପ୍ରତିବର୍ଷ ଭାଦ୍ରବ ମାସ ଶୁକ୍ଳପକ୍ଷ ଚତୁର୍ଥୀ ତିଥିରେ ଗଣେଶ ପୂଜା ପାଳନ କରାଯାଏ। ଏହାକୁ ବଡ଼ ଧୁମଧାମର ସହିତ ପାଳନ କରାଯାଏ। ଆମ ବିଦ୍ୟାଳୟରେ ଏହା ବହୁତ ଭଲ ଭାବରେ ପାଳନ କରାଯାଏ। ମୁଁ ଏତିକି କହୁଛି।
ନିଶ୍ଚିତ ଭାବରେ ଛୋଟ ପିଲାଟିଏ ମଧ୍ୟ କିଭଳି ଭାବରେ ଗଣେଶ ବନ୍ଦନା ବୋଲିଲ?
ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା।
ନିଶ୍ଚିତ ଭାବରେ ଯାହା ଶୁଣୁଥିଲେ କି ଯେଉଁଭଳି ଭାବରେ ଭକ୍ତିମୟ ପରିବେଶରେ ଏଠି ସରସ୍ୱତୀ ଶିଶୁ ମନ୍ଦିରରେ ପୂଜା କରାଯାଉଛି, ତେଣୁ ସମସ୍ତଙ୍କ ମଧ୍ୟରେ ଗୋଟେ ଖୁସି ଦେଖିବାକୁ ମିଳୁଛି। ଯେହେତୁ ଗାଁଠୁ ସହର ଉତ୍ସବ ମୁଖ ରହିଛି ଆଜି ପବିତ୍ର ଗଣେଶ ପୂଜା, ତେଣୁ ଗଣେଶ ପୂଜା ଧୁମଧାମରେ ପାଳନ କରାଯାଉଥିବା ଦେଖାଯାଇଛି। ଜଗତସିଂହପୁରରୁ ଶରତ ସାହୁ, ନ୍ୟୁଜ୍ 18 ଓଡ଼ିଆ।
ସମୟ ହୋଇଛି ନେଇଯିବା ଗୋଟେ ଛୋଟ ବ୍ରେକ୍, ଆଉ ବ୍ରେକ୍ ପରେ ଦେଖିବା।
କମିଂ ଅପ୍ ର ପ୍ରାୟୋଜକ
G&T Gems Jewellery, lowest making charges with purity guarantee.
ଚାଷୀଙ୍କୁ ସରକାରଙ୍କର ନୂଆଖାଇ ଭେଟି ପ୍ରଦାନ କଲେ ସିଏମ୍ କିଷାନ ଟଙ୍କା। ଆକାଉଣ୍ଟକୁ ଗଲା 2000 ଟଙ୍କା। ଉପକୃତ ହେବେ 51 ଲକ୍ଷ କ୍ଷୁଦ୍ର ନାମମାତ୍ର ଚାଷୀ। ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଅର୍ଥ ପ୍ରଦାନ କଲେ ସିଏମ୍।
କମିଂ ଅପ୍ ର ପ୍ରାୟୋଜକ
G&T Gems Jewellery, lowest making charges with purity guarantee.
ହେଡଲାଇନ୍ସର ପ୍ରାୟୋଜକ
Srishti TMT Chhada, a product of Scan Steels Limited.
ହେଡଲାଇନ୍ସର ପ୍ରାୟୋଜକ ଥିଲେ
Srishti TMT Chhada, a product of Scan Steels Limited.
Modi ଓ ଟ୍ରମ୍ପଙ୍କୁ ନେଇ ସାମ୍ନାକୁ ଆସିଛି ରୋଚକ ତଥ୍ୟ। ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଚାରି ଚାରି ଥର ଫୋନ୍ କରିଛନ୍ତି, ହେଲେ ମୋଦି ଉଠାଇ ନଥିବା ଜର୍ମାନୀର ଗୋଟେ ଖବରକାଗଜରେ ଖବର ପ୍ରକାଶିତ ହୋଇଛି। ଭାରତ ଓ ଆମେରିକା ଭିତରେ ବାଣିଜ୍ୟିକ ଶୁଳ୍କକୁ ନେଇ ବିବାଦ ଲାଗି ରହିଥିବା ବେଳେ ମୋଦି ଏବଂ ଟ୍ରମ୍ପଙ୍କୁ ନେଇ ଏପରି ଏକ ଖବର ସାମ୍ନାକୁ ଆସିଛି। ଯଦିଓ କେଉଁ ସୂତ୍ରରୁ ଏ ଖବର ଆସିଛି ତାହା ଜର୍ମାନୀର ଖବରକାଗଜରେ ଉଲ୍ଲେଖ କରାଯାଇ ନାହିଁ, କିନ୍ତୁ ଏଥିରୁ ସଂକେତ ମିଳୁଛି ଯେ ଆମେରିକାର ଚାପ ଆଗରେ ଭାରତ ନଇଁବାକୁ ଚାହୁଁନାହିଁ, ବରଂ ୱାଶିଂଟନ ଏବଂ ବେଜିଂ ସହ ନିଜ ତରିକାରେ ସମ୍ପର୍କ ରଖିବାକୁ ଚାହୁଁଛି ନୂଆଦିଲ୍ଲୀ। ଜର୍ମାନୀ ଭଳି ଜାପାନର ଗୋଟେ ଖବରକାଗଜରେ ବି ମୋଦି ଓ ଟ୍ରମ୍ପଙ୍କର ଏହି ସମାନ ଖବର ପ୍ରକାଶିତ ହୋଇଛି ଯେ ଗତ ସପ୍ତାହ ଭିତରେ ଟ୍ରମ୍ପ ମୋଦିଙ୍କୁ ଚାରି ଚାରି ଥର ଫୋନ୍ କଲ୍ କରିଛନ୍ତି, ହେଲେ ମୋଦି ଟ୍ରମ୍ପଙ୍କର ଫୋନ୍ ଉଠାଇ ନାହାନ୍ତି। ମୋଦିଙ୍କୁ ଟ୍ରମ୍ପଙ୍କ କଲ୍ ସମ୍ପର୍କିତ ଖବରକୁ ୱାଶିଂଟନ ପକ୍ଷରୁ ଖଣ୍ଡନ କରାଯାଇ ନଥିବା ବେଳେ ଭାରତର ଜଣେ ପ୍ରମୁଖ କୂଟନୀତିଜ୍ଞ କହିଛନ୍ତି, ଟେଲିଫୋନରେ କୌଣସି ପ୍ରସଙ୍ଗରେ ସବିଶେଷ ଆଲୋଚନା କରିବା
ପାଇଁ ଅରୁନ୍ଧତୀର ସ୍ପେଶାଲ ଅଫର ବନ୍ଧନ। ପ୍ରତି କ୍ୟାରେଟ ହୀରା ମୂଲ୍ୟରେ 20,000 ଟଙ୍କା ଫ୍ଲାଟ୍ ଡିସକାଉଣ୍ଟ ସହ free gold coin. Pay zero to start ଭଳି ମନ୍ଥଲି ପରଚେଜ ପ୍ଲାନ୍ ଏବଂ ପ୍ରିମିୟମ ରେଞ୍ଜର ସୁନା ଗହଣାରେ ଫ୍ଲାଟ୍ 50% ଅଫ୍ ସହ ଓଡ଼ିଶାରେ ପ୍ରଥମ ଥର ପାଇଁ ଅରୁନ୍ଧତୀରେ ହୀରାର ମାନ ପରୀକ୍ଷଣ ଯନ୍ତ୍ର। ଏବେ ସଠିକ ହୀରା ସହ ସଠିକ ମୂଲ୍ୟାଙ୍କନ।
ଆମେ ଅଛୁ ନା। ଅରୁନ୍ଧତୀ ଜୁଏଲର୍ସର 5 ଷ୍ଟାର ପ୍ରମିସ୍। ଆମେ ଅଛୁ ନା।
ରାତି ପାହିଲେ ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ସେଥିପାଇଁ ସମଗ୍ର ପଶ୍ଚିମ ଓଡ଼ିଶା ଏବେ ଚଳଚଞ୍ଚଳ। ଯିଏ ଯେଉଁଠି ଥାଆନ୍ତୁ ନା କାହିଁକି, ରାଜ୍ୟ ବାହାରେ ଦେଶ ବାହାରେ ଥାଆନ୍ତୁ ନା କାହିଁକି, ସମସ୍ତେ ଦେଖିବା କି ଏକତାର ପର୍ବରେ ଏକାଠି ହୁଅନ୍ତି। ଅନିତା ବହିଦାର ହାଇସ୍କୁଲରେ ଶିକ୍ଷକ ଥିଲେ, ପ୍ରାଣୀ ସମ୍ପଦ ବିଭାଗର ଯୁଗ୍ମ ନିର୍ଦ୍ଦେଶକ ଥିଲେ। ଦୁଇ ଝିଅ ବିଦେଶରେ ରୁହନ୍ତି। ଅବସର ପରେ ସେମାନେ ଝିଅ ଜ୍ୱାଇଁଙ୍କ ପାଖରେ ରହୁଥିଲେ, କିନ୍ତୁ ନୂଆଖାଇ ପାଇଁ ଏବେ ଘରକୁ ଫେରିଛନ୍ତି ଏମାନେ। କାହିଁକି ସମସ୍ତେ ଦେଖିବା କି ଯିଏ ଯେଉଁଠି ଥାଆନ୍ତୁ ନା କାହିଁକି, ନୂଆଖାଇ ହେଉଛି ଭାଇଚାରାର ପର୍ବ, ଏକତାର ପର୍ବ ଏବଂ ସମସ୍ତେ ଘର ବାହୁଡ଼ା ହୋଇଛନ୍ତି।
ସୋନପୁର ସେଥିଲାଗି ଆମେ କେବେ ଭିତରେ ନେବେ। ହଁ, ଥିଲେ ଇଏ।
ନୂଆଖାଇ ଏକ ନୂଆଖାଇ ଭାଇଚାରାର ପର୍ବ, ନୂଆଖାଇ ଏକତାର ପର୍ବ। ଖାସ୍ ଏଇଥିପାଇଁ ଯେତେ ଦୂର ଦୂରାନ୍ତରେ ଥିଲେ ମଧ୍ୟ ନିଜ ଭିଟାମାଟିକୁ ପଳେଇ ଆସନ୍ତି ନୂଆ ଖାଇବା ପାଇଁ। ଏହି କ୍ରମରେ ବଲାଙ୍ଗୀର ପ୍ୟାଲେସ୍ ଲାଇନ୍ର ବହିଦାର ଦମ୍ପତି ବିଦେଶରେ ଥିଲେ ମଧ୍ୟ ନିଜ ଗାଁ ମାଟିକୁ ଫେରିଛନ୍ତି ଆଉ 2 ଦିନ ପରେ ନୂଆ ଖାଇବେ। ସେଥିପାଇଁ ଅନେକ ଉତ୍ସାହ ଉଦ୍ଦୀପନା। ସିଧାସଳଖ ଯୋଡ଼ି ହେବା ପରିବାରଙ୍କ ସହିତ, ସେ କେଉଁଠି ରହୁଥିଲେ, କେବେ ଫେରିଛନ୍ତି ଏବଂ ନୂଆଖାଇ ପାଇଁ କେମିତି ରହିଛି ମନରେ ଉତ୍ସାହ? ମ୍ୟାଡ଼ାମ୍, ଆପଣଙ୍କୁ ତ ନ୍ୟୁଜ୍ 18କୁ ସ୍ୱାଗତ କରୁଛି। ନୂଆଖାଇ ପାଇଁ ନିଶ୍ଚିତ ଭାବରେ ଆପଣ ମନରେ ଅନେକ ଉତ୍ସାହ ଥିବ, ପ୍ରସ୍ତୁତି ଥିବ। ବିଦେଶରେ ଥିଲେ, ଆସିବା ଏତେ ସହଜ ହୁଏ ନାହିଁ। କେମିତି ମନସ୍ଥ କଲେ ଏବଂ କେମିତି ଆସିଛନ୍ତି, କ'ଣ ବୋଲି କହିବେ?
ନୂଆଖାଇ ଯେହେତୁ ଆମର ପଶ୍ଚିମ ଓଡ଼ିଶାର ଗଣପର୍ବ, ସବୁଠାରୁ ବଡ଼ ପର୍ବ, ସେଇଥିପାଇଁ ସମସ୍ତେ ଏକତ୍ରିତ ହେଇକି ଆମେ ସବୁ କେମିତି ନୂଆ ଫସଲ ତାକୁ ଆମେ ଠାକୁରଙ୍କ ଠାକରେ ଅର୍ପଣ କରିକି ମାନେ ସାଥୀ ହେଇକି ସମସ୍ତେ ଖାଇବୁ, ସେଇଥିପାଇଁ ସେଇ ଉତ୍ସାହ ନେଇକି ଆମେ ସେ ସମୟରେ ଆସିକି ଠିକ୍ ପହଞ୍ଚି ଯାଇଛୁ ଏଠି ବଲାଙ୍ଗୀରରେ ଆମେ।
ସାର୍, ଯେହେତୁ ଇଏ ଗୋଟେ ସୁଯୋଗ ବୋଧହୁଏ ଯେଉଁଥିପାଇଁ ସମସ୍ତେ ଆମେ ବାନ୍ଧି ହେଇକି ରହିଛୁ, ଆପଣ ମନରେ କେମିତି ରହିଛି ପ୍ରସ୍ତୁତି? ନୂଆଖାଇ କାହା ସହିତ ଖାଇବେ, କେଉଁଠି ଖାଇବେ, କ'ଣ ବୋଲି ପ୍ରସ୍ତୁତି ରହିଛି?
ଧନ୍ୟବାଦ ଆପଣମାନଙ୍କୁ। ପ୍ରଥମେ ତ ମୁଁ କହିବାକୁ ଚାହିଁବି, ଆମେ ସରକାରୀ ଚାକିରିରେ ଦୁଇ ଜଣ ଯାକ ବ୍ୟସ୍ତ ଥିଲୁ। ସରକାର ଚାକିରି ଅବସର ନେଲା ପରେ ପ୍ରକୃତରେ ଆମେ ଆମର ନିଜର ଯେଉଁ ପ୍ରବାସୀ ଭାରତୀୟ ଅଛନ୍ତି, ଆମ ଝିଅ, ଦୁଇ ଝିଅ ଜୋଇଁ ସମସ୍ତେ ଯାକ ସେଇଠି ଚାକିରିରତ। ବଡ଼ ଝିଅ ଅଛି ୟୁଏସ୍ଏର ଟେକ୍ସାସରେ, ଆଉ ସାନ ଝିଅ ଅଛି କାନାଡ଼ାର ଓଟାୱାରେ। ତେଣୁ ଆମେ ପ୍ରାୟତଃ ତାଙ୍କ ପାଖକୁ ଯାଇଥାଉ। କିନ୍ତୁ ଏଇ ଯେଉଁ ନୂଆଖାଇ ପର୍ବ ଯେମିତି ଗୋଟେ ବଡ଼ ପର୍ବ, ସେଇ ସମୟରେ ଆମକୁ ଏଇ ଆମ ଭିଟାମାଟିକୁ ଟାଣି ଆଣିବା ପାଇଁ ଆମକୁ ବହୁତ ପ୍ରେରିତ କରେ। ସେଥିପାଇଁ ଆମେ ଆସିଛୁ ଆଉ ଏଇ ଯେଉଁ ନୂଆଖାଇର ଭାଇମାନଙ୍କ ସାଙ୍ଗରେ, ଅନ୍ୟାନ୍ୟ ପୁଅ ଝିଆରୀ ପୁତୁରାମାନଙ୍କ ସାଙ୍ଗରେ ବସି ନୂଆ ଖାଇବା ପାଇଁ ସେଇ ଯେଉଁ ଏକତ୍ରିତ ହେବାର ଯେଉଁ ଗୋଟେ ମଜା ଏ ଯେଉଁ ନୂଆଖାଇରେ, ତାହା ଅତି ନିଆରା। ଆମର ସେଇଦିନ ଏମିତି ହୁଏ, ଯେଉଁମାନେ ବାହାରେ ଅଛନ୍ତି, ଓଡ଼ିଶା ବାହାରେ ଅଛନ୍ତି, ବିଦେଶରେ ଅଛନ୍ତି, ସେଇମାନେ ଆମେମାନେ ନୂଆ ଖାଇଲା ବେଳକୁ ସେମାନେ ଭିଡ଼ିଓ ମାଧ୍ୟମରେ ଆମ ସାଙ୍ଗରେ ଯୋଡ଼ି ହୁଅନ୍ତି ଆଉ ଏଇ ନୂଆଖାଇ ପର୍ବର ମଧ୍ୟ ଆନନ୍ଦ ସେମାନେ ଉଠାନ୍ତି।
ବହିଦାର ଦମ୍ପତି ସୁଦୂର ଆମେରିକାରୁ ଫେରିଛନ୍ତି ବଲାଙ୍ଗୀର ମାଟିକୁ ଏବଂ ବଲାଙ୍ଗୀରରେ ଆସନ୍ତା 2 ଦିନ ପରେ ନୂଆ ଖାଇବେ ନିଜ ଭାଇ ବନ୍ଧୁ ଜ୍ଞାତି କୁଟୁମ୍ବଙ୍କ ସହିତ। ବଲାଙ୍ଗୀରରୁ ଚନ୍ଦ୍ରଭାନୁ ମୁଲଣା, ନ୍ୟୁଜ୍ 18 ଓଡ଼ିଆ।